ପୌରପାଳିକାର ନିମ୍ନମାନର ରାସ୍ତା ତିଆରି କାର୍ଯ୍ୟ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ପୌରପାଳିକାର ନିମ୍ନମାନର ରାସ୍ତା ତିଆରି କାର୍ଯ୍ୟ ଯୋଗୁଁ ସହରର ସିନ୍ଧିମହଲାସ୍ଥିତ ରାଜୀବ ଛକରେ ଏକ ଗାଡ଼ି ଫସିଯିବା ଫଳରେ ଲୋକଙ୍କୁ ଯିବା ଆସିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ପ୍ରାପ୍ତ ସୂଚନା ଅନୁଯାୟୀ, ରାଜଗାଙ୍ଗପୁର ସହର ସିନ୍ଧିମହଲାସ୍ଥିତ ରାଜୀବ ଛକଠାରେ ରାସ୍ତାକୁ ସମତୁଲ କରିବା ପାଇଁ ପୌରପାଳିକା ତରଫରୁ ରାସ୍ତା ତିଆରି କାର୍ଯ୍ୟ କରାଯାଇଥିଲା। ପୌରପାଳିକା ଠିକାଦାରଙ୍କ ଏହି ରାସ୍ତା ତିଆରି କାର୍ଯ୍ୟ ଅତି ନିମ୍ନମାନର ହୋଇଥିବା ବେଳେ ସେଠାରେ ସ୍ଥାନୀୟ ଲୋକଙ୍କ ବିରୋଧ ସତ୍ତ୍ୱେ ଠିକାଦାର ନାଲି ଆଖି ଦେଖାଇ ଏହି ରାସ୍ତାରେ ପିଚୁ ଢାଳି ଅତି ନିମ୍ନମାନର ରାସ୍ତା ତିଆରି କରିଥିଲେ। ଯାହାଫଳରେ ରାସ୍ତା ତିଆରିର ଦିନଟିଏ ନ ପୂରୁଣୁ ସେହି ରାସ୍ତାରେ ଗାଡ଼ିର ଚକା ଫସିଯିବା ସହ ରାସ୍ତାରେ ଗାଢ଼ା ସୃଷ୍ଟି ହୋଇଥିବା ନଜରକୁ ଆସିବା ସହ ରାସ୍ତାରେ ଲୋକଙ୍କ ଯିବା ଆସିବା ସହ ରାସ୍ତା ଜାମ୍ ହୋଇଥିଲା। ଏହା ସହ ପୌରପାଳିକା ଠିକାଦାର ସେ ସ୍ଥାନରେ ଥିବା ପାଣି କନେକ୍ସନ ଉପରେ ପିଚୁ ଢାଳି ରାସ୍ତା ତିଆରି କରିଥିବା ଫଳରେ ଲୋକଙ୍କୁ ପାଣି ପାଇଁ ମଧ୍ୟ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ପୌରପାଳିକାର ଠିକାଦାରମାନଙ୍କ ଏହିଭଳି ମନମୁଖୀ କାର୍ଯ୍ୟରୁ ପୌରପାଳିକାର ଦୁର୍ନୀତିକୁ ସ୍ପଷ୍ଟ ବାରି ହେଉଥିବା ସାଧାରଣରେ ଚର୍ଚ୍ଚା ହେଉଛି।
ନିମ୍ନମାନର କାମ ଓ ଗୋଟିଏ ଦିନର ରାସ୍ତା ତିଆରି ମଧ୍ୟରେ ବର୍ତ୍ତମାନ ଏହି ରାସ୍ତାରେ କିନି ଗୋଟେ ଗାଡ଼ି ଫସିଯାଇ ରାସ୍ତାର ଅବସ୍ଥା ଶୋଚନୀୟରେ ପରିଣତ ହୋଇଛି। ଏହାଛଡ଼ା ଏଠାରେ ଥିବା ପାଣି ପାଇପ୍ର କନେକ୍ସନକୁ ମଧ୍ୟ ଏହାଦ୍ୱାରା ପିଚୁ ଢାଳିକି ପୌରପାଳିକା ବନ୍ଦ କରିଦେଇଛି। ତା ନେଇ ଆଜି ଲୋକମାନଙ୍କୁ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ ରାଜଗାଙ୍ଗପୁର ସହରର ସିନ୍ଧି ମହଲାରୁ। ଆପଣ ଦେଖିବାକୁ ପାଉଥିବେ ମୋ ବ୍ୟାକ୍ ସାଇଡ଼୍ରେ କିଛି ଲୋକ ଏଥିରେ କାର୍ଯ୍ୟ କରୁଛନ୍ତି। ଯେମିତିକି ଆମର ଯେଉଁ ପାନୀୟ ଜଳ ପାଣି ଯୋଗାଣ ପାଇଁ ଯେଉଁ ଚାବି ରଖାହେଇଛି, ସେଟା ବି ମଧ୍ୟ ପୌରପାଳିକା ତରଫରୁ ଢାଙ୍କି ଦିଆଯାଇଛି। ଏହାଛଡ଼ା ଏପଟେ ଦେଖନ୍ତୁ ଆପଣ, ରାସ୍ତାରେ ପିଚୁ ଢଳା ହେଇଛି। କାଲି ଗୋଟିଏ ଦିନର କାମ ଇଏ, କିନ୍ତୁ ଗୋଟିଏ ଦିନରେ ମଧ୍ୟ ଏ ଜାଗାରେ କିନି ଗାଡ଼ି ଫସି ଆଜି ଏ ଗାଢ଼ା ଏବଂ ବିଭିନ୍ନରେ ପରିଣତ ହୋଇଛି, ଯାହାଫଳରେ ଲୋକମାନଙ୍କୁ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏହାଛଡ଼ା ଯଦି ପୌରପାଳିକା ରାସ୍ତାର ଉନ୍ନତିକରଣ ପାଇଁ ପିଚୁ ଢାଳିଛି କିମ୍ବା କୌଣସି ରାସ୍ତାର କାର୍ଯ୍ୟ କରୁଛି, ତାହେଲେ ଗୋଟିଏ ଦିନ ରାସ୍ତା ପାଇଁ ଏଥିରେ କିଛି ବ୍ଲକ୍ କରିବା କଥା କିମ୍ବା ଭାରୀ ଯାନ ଯିବା ପାଇଁ ଦେବା କଥା ନୁହେଁ, କିନ୍ତୁ ତାହାର କୌଣସି ସୁବିଧା ଯତ୍ନ କରାଯାଇ ନାହିଁ। ଏହାଛଡ଼ା ଖୋଲା ରାସ୍ତାକୁ ଛାଡ଼ି ଦିଆଯାଇଛି, ଯାହାଫଳରେ ଆଜି ଗୋଟେ ଭାରୀ ଯାନ ଏଇ ରାସ୍ତା ଦେଇ ଯିବା ଫଳରେ ରାସ୍ତାଟି ଆଜି ସମ୍ପୂର୍ଣ୍ଣ ରୂପେ ନଷ୍ଟ ମଧ୍ୟ ହୋଇଯାଇଛି ଏବଂ ସ୍ଥାନେ ସ୍ଥାନେ ଗାଢ଼ା ହୋଇଛି। ଆପଣ ଦେଖିବାକୁ ପାଉଥିବେ ଏଠାରେ ଲୋକମାନେ ଏହି ସନ୍ଧ୍ୟା ସମୟରେ ଲାଗିଛନ୍ତି, କିଭଳି ସହଜରେ ରାସ୍ତାଟି କିଭଳି ଏଥିରୁ ଲୋକମାନେ ମାନେ ଅସୁବିଧାର ସମ୍ମୁଖୀନ ହୋଇପାରିବେ ନାହିଁ ସେଥିପାଇଁ ଲାଗିଛନ୍ତି। आपका परिचय दीजिए।
मेरा नाम मोहम्मद शहजादा है, वो गोलू है। मैं बीजू
पौरपालिका तरफ से ये रास्ता को बनाया गया है, जो कि एक दिन हुआ है, तो बनाने का टाइम भी ये भी नहीं देखा गया कि यहाँ पर पानी पाइप का कनेक्शन भी है, उसका ऊपर पिचू उचू डाल दिया गया।
जी।
उसका बाद एक दिन का रोड में आज इसमें भारी जो जान होता है, भारी गाड़ी जो होता है वो चढ़ के आज रास्ता खराब हुआ। इसके बारे में आपको क्या बोलना है?
क्या बोलूँगा, मैं तो डेली ये रास्ता से कम से कम 4-5 बार आता हूँ जाता हूँ। और आज मैं सुबह में देखा, कल शायद ये रोड का काम हुआ था और आज कल ही शायद बना। और यहाँ पब्लिक भी हमें आज बस दिया, यहाँ पे एक लेडीज़ भी साइकिल से आ रही थी और गड्ढा ऐसा हो गया, आप देख सकते हैं उसको कि मैंने इतना घटिया काम, मैंने कल बना और आज पूरा मिट्टी मिट्टी हो गया। आप देख सकते हैं कितना बड़ा गड्ढा है, गाड़ी फंस रहा है, यहाँ पे पब्लिक को बहुत परेशानी हो रहा है और ऐसा काम करने वाले का बहुत गलत काम हो रहा है ये बहुत।
तो इसी का ऊपर में आप बोलना क्या चाहेंगे? मतलब ये जो आज घटना घटी है जो भी हुआ है, इसका बारे में आपको बोलना क्या है? मतलब पौरपालिका को क्या बोलना है?
बस यही बोलना कि ऐसा काम सबको थोड़ा ध्यान दीजिए और ऐसा गंदा काम ना हो। ये पब्लिक का पैसा है और अभी ऐसा भी लॉकडाउन चल रहा है, बहुत मुश्किल से पैसा सब कमा रहा है और ये काम बहुत गलत हो रहा है, इसको थोड़ा ध्यान देना चाहिए म्यूनसिपाल्टी को, ये सब काम को सही करना चाहिए और जो इसका जिम्मेदार है उसको थोड़ा इंक्वायरी होना चाहिए अच्छा, और क्या काम होना चाहिए।
धन्यवाद। आपका परिचय दीजिए।
हम जीतू बड़ेक राजगांगपुर सिंधीपाड़ा से बोल रहे हैं, वार्ड नंबर 12। यहाँ पर रास्ता बना के गए हैं कल, और अभी टूट गया है और गाड़ी कंटिन्यू इसमें गाड़ी आना जाना चलता है और अभी गड्ढा हो गया है, पूरा टूट गया है। अभी कोई सा गाड़ी जाएगा तो पूरा धंस जाएगा, पाइप टूट जा रहा है, नली जाम हो जा रहा है, पीएचडी का पानी का चाबी को ढहल के चल गया है। बस हम लोग परेशान हो रहे हैं। ठेकेदार को बोले कि बढ़िया से काम कीजिए तो नहीं, मेरा को जैसे भी करना है, दादागिरी से बोला और चले गया और अभी रास्ता ख़राब हो गया। हम लोग बहुत परेशान हो रहे हैं।
ରାଜଗାଙ୍ଗପୁର ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।